ଦେଖନ୍ତୁ, ମାଂସ ଗୁଡ଼ିକୁ ବତୁରେଇକି ସେ ଚିପୁଡ଼ିକି ତାପରେ ଗ୍ରାଇଣ୍ଡର କରିଦେଲି। ତାପରେ ଦେଖନ୍ତୁ କେମିତି ଗଦା ଗଦା। ତାପରେ ଏପଟେ ରସୁଣ ଟିକେ ଏବଂ କଞ୍ଚା ଲଙ୍କା ଦୁଇ ଚାରିଟା ପୁରା ଦସ୍ତାରେ ଛେଚିଦେଲି। ଛେଚିକି ସେଥିରେ ପକାଇଦେଲି ଏବଂ ପିଆଜ ପକାଇଦେଲି, ଲୁଣ ପକାଇଦେଲି, ହଳଦୀ ପାଉଡ଼ର, ଗରମ ମସଲା ଟିକେ, ସୁଜି 2 ଚାମଚ ହେବ, ତାପରେ ଆରାରୁଟ 2 ଚାମଚ ହେବ ପକାଇକି ଘାଣ୍ଟିକି ରଖିଦେଇଛି ଏପଟେ। ତାପରେ ଏପଟେ ଆରାରୁଟ ଆଉ ପାଣି ଟିକେ କରି ପାଣି ପାଣି କରିକି ଆଉ ଗୋଟେ ଗିନାରେ ମୁଁ ସୁଜି ଏବଂ ସେମିଆ ପକାଇକି ଗୋଳେଇକି ରଖିଦେଲି। ଆରାରୁଟରେ ବୁଡ଼େଇକି ତାପରେ ସୁଜି ସେମିଆରେ ଏପଟ ସେପଟ କରିକି ଆମେ ତେଲରେ, ତେଲ ଗରମ ହେଇସାରିଲା ପରେ ପକାଇଦେବା। ପକାଇକି ଗୋଟେ ସାଇଡ଼୍ ହେଇସାରିଲା ପରେ ଆଉ ଗୋଟେ ସାଇଡ଼୍ ଓଲଟେଇ ଦେବା। ତାପରେ ହେଇଯିବ ଆମର ମାଂସ ବଡ଼ିର ଟିକା।